ଗୋଟେ ବହୁତ ଭଲ ଜିନିଷଟା ଆଜି କରିବାର ଅଛି। ଆଜି ଅଷ୍ଟ୍ରେଲିଆ ଆସିଯାଇଛି, ଅଷ୍ଟ୍ରେଲିଆ, 1.5 କିଲୋ ଅଷ୍ଟ୍ରେଲିଆ। ଏଠି ଆମର ସୁନୀଲ କା ସହିତ ଗପୁଛନ୍ତି। କିନ୍ତୁ ଗୋଟେ ଭଲ ଜିନିଷ ଦେଖନ୍ତୁ, ଆମେ ଏଠି କିଛି ଖୋଳିଛୁ, ହେଲା, ପୁରା ଚୁଲି ଖୋଳିଛୁ। ଏଠି ଆମର ଆଜି ଭୋଜି ହେବ। ଆମେ ଆଜି ଚାରି ଜଣ ଭୋଜି କରିବୁ, ମୁଁ, ମୋ ସାଙ୍ଗ ସୁନୀଲ ଆଉ ପ୍ରକାଶ ମୋ ଭାଇ, ଆଉ ଗୋଟେ ମାନେ ଦାଦା ଅଛନ୍ତି, ସେ ବି ଆସିବେ। ଏଇଠି ଆମର କାର୍ଯ୍ୟକ୍ରମଟା ଆରମ୍ଭ ହେବ। ଏଠି ଏବେ ଆମେ ପ୍ରକାଶ ଏବେ ଯାଇଛନ୍ତି ଆଣିବାକୁ ସବୁ ମାନେ ସାମଗ୍ରୀ ସବୁ ଯାଇଛନ୍ତି ଆଣିବାକୁ। ଚିକେନଟା ବି ଏଠି ଅଛି। ଆଉ ସୁନୀଲ ତ ଏବେ କଥାରେ ବ୍ୟସ୍ତ ଅଛନ୍ତି। ତ ଏମିତି କ'ଣ କରିବା ଦେଖିବା, ପ୍ରକାଶକୁ ୱେଟ୍ କରିବା, ସେ କ'ଣ ଆଣୁଛନ୍ତି। ଆସିଗଲା ପ୍ରକାଶ ବି, କଡ଼ା ଗୋଟେ ନେଇକି ଆସିଛନ୍ତି। ଭାଇ, ଆଉ କାହିଁ ମାନେ ଜାଳ କାହିଁ? ଜାଳ ତ ନାହିଁ ଏଠି, କେମିତି କ'ଣ ହେବ? ଜାଳ ତ କିଛି ନାହିଁ, ଆପଣ ଖାଲି ନେଇକି ପଳେଇ ଆସିଲେ। ଏ ଜିନିଷଟା ବି ନେଇକି ପଳେଇ ଆସିଲେ। ଆଉ କାଠ ଆଣିବେ ନା ଏମିତିଆ କ'ଣ କରିବେ? ଜାଳ ଆସିବ। ଭାତଟା କ'ଣ ଘରୁ ରୋଷେଇ କରିବ ନା ଏଠି କରିବ? ହେବ ତ? ଆଗରୁ କୋଉଠି ରାନ୍ଧିଥିଲେ ନା ଫାର୍ଷ୍ଟ ଟାଇମ୍? ଇଂଲିଶ କୁହନ୍ତୁ ଟିକେ, ଓଡ଼ିଆ କୁହନ୍ତୁ, ଇଂଲିଶ କାଟି ମାଲୁମ ନାହିଁ। ଆଉ ଯାଉଛନ୍ତି କୁଆଡ଼େ ଏବେ? ଠିକ୍ ଅଛି, ପ୍ରକାଶ ସାନ ଭାଇ ପ୍ରକାଶ ଆଜି ଆଣି ହେଇଗଲା, ଏବେ ଯାଇକି ଆଣିବାକୁ କିଛି ମାନେ ଜାଳିବା ପାଇଁ। ଆଉ ସୁନୀଲ ଏଠି ଆମର ଗପିବାର ବ୍ୟସ୍ତ, କ'ଣ ଡିଜେ ଫିଜେ ପାଇଁ, ସାଉଣ୍ଡ ପାଇଁ ସିଏ କରୁଛନ୍ତି। କିନ୍ତୁ ମୁଁ ଦେଖୁଛି ଆମର ଗୋଟେ ଏଠି ବଡ଼ ମାନେ ବହୁତ ବଡ଼ ବାଇକ୍ ଅଛି। ଏଇଟା ଆମର ଗୋଟେ ଛୋଟ ମାନେ ଗଡ଼ିଆଟେ। ଏଠି ତ ବିଦେଶୀ ମାଛ କିଛି ଛଡ଼ା ଯାଇନି, ଏଠି ଖାଲି ଟୋଟାଲ ଦେଶୀ ହେଲା। ଆଉ ପ୍ରକାଶ ଏବେ ଆସିଗଲେ, କ'ଣ ନେଇକି ଆସିଲେ ଦେଖିବା। ପ୍ରକାଶ ଏଠି ଆଣିଗଲେଣି କିଛି ପକେଇ ମାନେ ବସିବା ପାଇଁ। ପ୍ରକାଶ ଏବେ ନେଇକି ଆସିଲେ ରସୁଣ। ରସୁଣ, ଖାଲି ରସୁଣ କ'ଣ କରିବା? ତଳେ କ'ଣ ରଖିଦେଉଛି? ରସୁଣ ଜଲ୍ଦି ଗୋଟେ ନେଇକି ଆସିଲେ ପକେଇବା ପାଇଁ। ଆସିଲେ ପ୍ରକାଶ। ପ୍ରକାଶ ସାର୍ ଏବେ କ'ଣ ନେଇକି ଆସିଲେ? ହଁ, ଗୋଟେ ବସିବା ପାଇଁ ଭଲ ଜିନିଷ କ'ଣ ଆଣିଛନ୍ତି ପକେଇବା ନା, ବସିଲେ ଗୋଟେ ମଜା ଲାଗିବ ନାଇଁ? ପ୍ରତି ଏତେ ସବୁ ଗପ ନାରେ, ଏଠି ଜଲ୍ଦି ଆସ। ହଁ, ପ୍ରକାଶ, ପ୍ରକାଶ ଠିକ୍ ଅଛି। ବଣରେ ମାନେ ବଣ ମାନେ ବଣଭୋଜି, ବଣଭୋଜିଟା ହବା ଭଳିଆ ଦରକାର। ଏଇଟା ଆମର ଦେଖନ୍ତୁ, ଆମର ବାଉଁଶ ବାଡ଼ି ହେଲା, ଟୋଟାଲ ବାଉଁଶ ବାଡ଼ି ଭିତରେ ଆଜି ମାନେ ଦେଶୀ ଷ୍ଟାଇଲର ଆମର ଅଷ୍ଟ୍ରେଲିଆ କେମିତି ହେବ। ପ୍ରକାଶ କ'ଣ କହୁଛି? ପ୍ରକାଶ କ'ଣ କହିବା ଚାହୁଁଛି? ସମସ୍ତେ କଲ୍ କରିବା। ହଉ, ଠିକ୍ ଅଛି। ହଉ, ଠିକ୍ ଅଛି, ଜିନିଷଟା ରଖନ୍ତୁ। ଆଉ କ'ଣ ଦରକାର କ'ଣ ମୋତେ କୁହନ୍ତୁ। ହଉ, ଠିକ୍ ଅଛି, ଆପଣ ଆଣିନାହାନ୍ତି କେମିତି ଚାଲି ଯାଇଥିଲେ ନେଇକି? ଏଇଟା କେତେ ନେଲା ଅଷ୍ଟ୍ରେଲିଆ? କିଲୋ କେତେ ଅଛି? ଜିନିଷଟା କୋଉଠୁ ଆଣିଲେ? ହଉ, ଠିକ୍ ଅଛି, ଆସନ୍ତୁ ଜଲ୍ଦି ପଳେଇ ହେଲା। ସୋରିଷ ତେଲ। ପ୍ରକାଶ, ତମେ କ'ଣ ବଟା ଗରମ ହେଇଗଲା କି? ହଉ, ଠିକ୍ ଅଛି, ଜଲ୍ଦି ଆସ। ପ୍ରକାଶ ଏବେ ଆଣିକି ରଖିଦେଲେ ଆମ ସୋରିଷ ତେଲ। ଏବେ ସୁନୀଲ କାର୍ଯ୍ୟକ୍ରମରେ ଲାଗିଯାଇଛନ୍ତି ଆମ ରସୁଣ ଛଡ଼େଇବା। ଠିକ୍ ଅଛି, ମୁଁ ତମକୁ ଟିକେ ସାହାଯ୍ୟ କରିଦେବି। ତ ଠିକ୍ ଅଛି, ଆମେ ଅଷ୍ଟ୍ରେଲିଆଟା ଖାଇବା। ଏଠି ଆମକୁ ୱେଟ୍ ରହିଲାଣି। ପ୍ରକାଶ ଏବେ ଜାଳରେ ବ୍ୟସ୍ତ। ଦେଖନ୍ତୁ, ଏଇଟା ଆମର ବାଉଁଶ ବାଡ଼ିଟା ହେଲା, ବହୁତ ବଡ଼ ବାଡ଼ିଟା ଏଇଟା। ବାଉଁଶ ଯାହା ଦରକାର ମୋତେ ବି ଏଇଠି କହିପାରିବେ, ନହେଲେ ଅନଲାଇନ୍ ବି କରିପାରିବେ। ଠିକ୍ ଅଛି, ଆପଣ ଏମିତି ଟିକେ ଦେଖୁଥାନ୍ତୁ, ଆମେ ମସଲାଟା ଟିକେ ବନେଇ ସାରୁ, ତାପରେ ଆମ ପ୍ରକାଶ ଏବେ ଜାଳ ନେଇକି ଆସିଯାଇଛନ୍ତି। ବାଉଁଶ ଦୁଇଟା ତ ଲୋକ। ଠିକ୍ ଅଛି, ଏ ଦୁଇଟା କ'ଣ ହେଇଯିବ। ପ୍ରକାଶ କିନ୍ତୁ ମାନେ ପରିଶ୍ରମ ବି କରୁଛନ୍ତି। ହଉ, ଠିକ୍ ଅଛି, ତାହେଲେ ସୁନୀଲଙ୍କ ମତରେ ଆଜି ଗ୍ରାଇଣ୍ଡିଙ୍ଗ ହେଉଛି। ତମେ ଟିକେ ଜଲ୍ଦି ଛଡ଼ା, ଇଆଡ଼େ ସିଆଡ଼େ ନହେଲେ ସେପଟେ ତ କେହି ନାହାନ୍ତି। ସୁନୀଲ ତ ଭଲ ଘଣ୍ଟାଟା କୋଉଠି ଆଣିଲା? ଘଣ୍ଟାଟା କି ଘଣ୍ଟାଟା? ଫାଷ୍ଟ ବଢ଼ିଆ ହେଇଛି। ଏବେ ପ୍ରକାଶ ଆସିଲେ ଟିକେ କାର୍ଯ୍ୟ କରିବା ପାଇଁ, ରସୁଣକୁ ଟୋଟାଲ ଗ୍ରାଇଣ୍ଡିଙ୍ଗ କରିବା ପାଇଁ ପ୍ରପୋଜାଲ। ଏଟା ଦେଖ କ'ଣ ହେଲା। ପ୍ରକାଶ ଆକ୍ଚୁଆଲି ଭଲ ଛୁଆଟେ, ତା ସାଙ୍ଗରେ ସୁନୀଲ ଖାଲି ଖାଇଲା ବାଲା, ମାଂସ ପଳେଇ ତ କଣ୍ଟା ଥିବ। ପ୍ରକାଶ, ଗୋଟେ ରୟାଲ ଗ୍ରୀନ୍ ଫାୟାର କ'ଣ ଆଣ ଗୋଟେ। ଛାଡ଼ି ଦେଇଛ? ହଉ, ଠିକ୍ ଅଛି। ପ୍ରକାଶ ଉଦରେ ନେଇକି ଯିବା। ତୁ ଯଦି କିଛି ଅସୁବିଧାରେ ପଡ଼ିଥିବୁ, ଏଇ ପିଲାଟା କହିବୁ। ଇଏ ଯଦି ଗୋଟିଏ ହଁ ମାରିଦେବ, ତତେ ସବୁ ସେ ଦେଇଦେବ, ବୁଝିଲୁ? କିନ୍ତୁ ବେଶୀ ପିଇବନି, ବେଶୀ ପିଇଲେ ମାନେ ସ୍ୱାସ୍ଥ୍ୟ ପ୍ରତି କ୍ଷତିକାରକ। ହଉ, ସେ ଗ୍ରାଇଣ୍ଡିଙ୍ଗ କରି ନେଇକି ଆସିବ ତ? ହଉ, ଠିକ୍ ଅଛି। ଆମ ସାନ ଭାଇ କଲ୍ କରିବ। ତମେ ଶିଖିଛ? ତମେ କୋଉଠି? ତମେ ଶିଖିଛ? ଶିଖିଥିଲ ବୋଧେ। ଆଚ୍ଛା।
ଦେଖ, ଆଳୁ କଟା ଚାଲିଛି। ଆଗରୁ କେବେ ଘରେ ଗୋଟେ କାମ କର ନା, ଆଜି କରୁଛ?
ନା, ଆଜି ବଣଭୋଜି, ସେଟା ଆମ ବାଡ଼ିରେ ଆଜି କରୁଛନ୍ତି ବଣଭୋଜି।
କାରଣ ସବୁ କାମ କରୁଛନ୍ତି ତ।
କୁଆଡ଼େ ଯଦି ନିଆଁ ଲାଗିଯାଏ କ'ଣ ହବ ଅବସ୍ଥା? ପାଣି ଦେଇଦେବା। ଲଗେଇଦେଲେ। ହଁ, ଏବେ କ'ଣ ଆଣିବା? ପିଆଜ ତ ଆସିଲାନି ପର୍ଯ୍ୟନ୍ତ, କାଟିବା କେମିତି?
ଆଜ୍ଞା।
ବହୁତ କଷ୍ଟ କରୁଛ।
ହଁ।
ଆଉ ଭାଇ ଲାଗି କ'ଣ କିଙ୍ଗଫିସର ଆଣିଲନି? ତମେ ଆଜି ଗଲନି, ତମ ଡ୍ୟୁଟିରେ ଗଲନି ଆଜି?
ପିଆଜ କେତେ ହଉଛି?
ତମର ଭାଇ ସବୁବେଳେ ହଳ, ଏଠି ଧାନ କଟା ମେସିନ୍। ତମର କ'ଣ ସବୁବେଳେ ଧାନ କଟା ମେସିନ୍ ହଳ? ଏତେ ବେପାର କରୁଛ? ବୁଦ୍ଧି ଦେଖ, ମାନେ ଜଳେଇବା ପାଇଁ ଏତେ ପ୍ରୟାସ। ଏଇଟା କୁହାଯାଏ ପୁରା ସୁନୀଲ ଦେଶୀ ନା? ଏଇ ଯୋଉ ମଜା ଲଗେଇବା, ନିଆଁ ଲଗେଇବା, ଧୂଆଁ ମାରିବା। ଦେଖିଲ ସୁନୀଲଟା? ପ୍ରକାଶର ଏଇ ଜିନିଷଟା ମୋତେ ସବୁଠୁ ଭଲ ଲାଗେ। ସେ ତ ସବୁ କିଛି କରିଦେବ, ପୁରା ଦେଶୀ ଷ୍ଟାଇଲରେ ରୋଷେଇ କରିବ, ପୁରା ଦେଶୀ, ଯେମିତି ପୁରା ଗାଁର ମାନେ ଛୋଟବେଳେ ଯେମିତି ହୁଏ। ଦେଖିକି ହାତରେ ବାଜିବ। ଜୋତା ଟିକେ ଦେଲ ପ୍ରକାଶ। ଦେଖ କେତେ ସୁନ୍ଦର ଲାଗୁଛି। ଆମେ ଦୁଇ ତିନି ଜଣ ଅଛୁ, ଆଉ ଗୋଟେ ମାନେ ଦାଦା ବି ଆସିବେ। ଆଉ ପ୍ରକାଶ, ତୁ ତା ଫୋନ୍ କଲୁ କି ନାହିଁ? ସେ ପିଆଜ ଆଣିବାକୁ ଯାଇଛି। ତୁ ତ ଘରୁ ସବୁ ନେଇ ଆସିଲୁ, ଆଉ ଖାଲି ପିଆଜଟା ଖାଲି ବାକି ରହିଲା। ଦେଖନ୍ତୁ, ଆମର ତ ମାଛ ଆଉ କିଛି ଦିନ ପରେ ଧରା ହେବ। ମାସଟେ ପରେ ଏଇ ଗଡ଼ିଆଟା ଶୁଖିବ। ଶୁଖିଲା ପରେ ଏଥିରେ ଖାଲି କଉ ଆଉ କ'ଣ ଅଛନ୍ତି ଏଠି? ହଁ, କଉ, ମାଗୁର ମାଛ, ତ ବହୁତ କିଛି ମାଛ ବି ଆଉ ଖାଲି ଦେଶୀ ମାଛ। ପ୍ରକାଶ, ମୁଁ ତ ନଥିଲି, ମୁଁ ତ ପଳେଇ ଯାଇଥିଲି। ପ୍ରକାଶ ଧରିବ ସେ ମାଛ ସବୁ।
ଆଉ କିଛି ବି ସୁନୀଲ ତ ଆସିଛି ଆମ ଘରକୁ, ଯେହେତୁ ମୋର ସେ ସାଙ୍ଗ, ସେ ଆଜି ଆସିଛି ଅଷ୍ଟ୍ରେଲିଆ ଖାଇବା ପାଇଁ ଆସି ଖବର ନ ଦେଇ ହେଲା। ଆଉ ଧାନ କଟା ମେସିନ୍ ପଚାର, କଟାକଟି ମେସିନ୍ ତାର। ଆଉ ଠିକ୍ ଅଛି, ଆଉ ଏବେ ଆମେ ଆଗକୁ ବଢ଼ିବା। ଚାଲ, ପିଆଜ ଆସିଲେ ନେଇକି ଦେଖିବା।
ଆସ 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 ଆସ।
ଏବେ ଆମେ ତେଲ ପକାଇବା ଏପଟେ। କ୍ୟାମେରା ଇଆଡ଼େ କର। ଆଉ କେତେ, ଆଉ କେତେ?
କଚିବାନି ସୋରିଷ ତେଲ ଭିତରକୁ ତମେ ଯାଅଟା।
ଖବର ନ ଦେଇ ଚିକେନ ଖାଇବା ହାଲକା ହାଲକା। ଯା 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 ଯା, ପଳେଇ ଆସ। ଲୁଣ ଭାଇ, ତୁ ତାକୁ ଫୋନ କର, ସବୁ ନେଇକି ଆସିବ। ଆଠ ଥର ଏଇଟା ରୋଷେଇ ଶିଖିଛି।
ତେଲ ଗରମ ହଉ।
ତୁ ତ କାଲି ଧାନ କାଟିରେ ବ୍ୟସ୍ତ। କେତେ ମଜା କଲେ ଆମ ବାଡ଼ିରେ, ବାଉଁଶ ବାଡ଼ିରେ ଗୋଟେ ଫିଷ୍ଟି ହବ।
ତୋର ପୁରା ଗରମ ହେଇଗଲା। ଜାଳ ଧରି ଦେଇଛି, ହେଲା, ଭଲସେ ଜଳୁଛି।
ବର୍ତ୍ତମାନ ରୋଷେଇ କରୁଛନ୍ତି ମାନସ। ବର୍ତ୍ତମାନ ଖାଲି କହିଲେ ହବ କିଙ୍ଗଫିସର ମାନସ। ହଁ, ସରି, ଏ କିଙ୍ଗଫିସର ମାନସ। ଆଉ ମୋତେ ସେମିତି କିଛି ରୋଷେଇ ଆସେନି। ତ ଆଜି ଫାର୍ଷ୍ଟ ଟାଇମ୍ ଆଜି ଆଳୁଟାକୁ ଆଜି ମୁଁ ଭାଜୁଛି। ଆଳୁଟା ଭାଜିଲେ ଯେଉଁ ପ୍ରକାଶ ମୋ ସାନ ଭାଇ, ସିଏ ବି ଅଷ୍ଟ୍ରେଲିଆ କଷିବାର ପୁରା ବୀରେନ୍ଦ୍ର। ସେ ବି କହିଲେ, ମୁଁ କହିଲି ମୋର ଖାଲି ଆଳୁଟା ମୋର ଦାୟିତ୍ୱ ଅଛି, ଆଉ ସୁନୀଲ କ୍ୟାମେରା ଧରିବା ଦାୟିତ୍ୱ ଅଛି। ସୁନୀଲ ସାଙ୍ଗ ଯେହେତୁ ସେ ଧାନ କଟା ମେସିନ୍ ଆଣିକି ମାନେ ଯେତେ ପଇସା ଇନକମ୍ କରୁଛନ୍ତି ଆକାଉଣ୍ଟରେ କିଛି ପେ କରିନାହାନ୍ତି, ମୁଁ ଲାଷ୍ଟକୁ 300 ଟଙ୍କା ଦେଇକି ନେଇକି ଚିକେନ ଅଷ୍ଟ୍ରେଲିଆ ହେଲା। ଆଉ
ଆଉ ମାରନି, ସେ ବେଶୀ ମାରନି, ସେ ଯେତିକି ମାରିବା କଥା ଥାଉ, ସେତିକି ବହୁତ ହେଇଗଲା।
ଜାଳଟା ପୁରା ଜଳୁଛି ନା, ବାଉଁଶ ବାଡ଼ି କଥା, ଟିକେ କେୟାରଫୁଲ୍ ହେଇକି ଯିବାକୁ ପଡ଼ିବ। ମାନେ ମୁଁ ପିଲାବେଳେ ମୋ ଛୁଆ ମାସରେ ଆଉ ଦେଶୀ ମାଛ, ତାକୁ ପଇସା ଥିଲା ଦେଶୀ ମାଛ। ମାସେ ପରେ ଦେଶୀ ମାଛ ମୁଁ ବିଦେଶ ପଳେଇଥିଲି। ଆଳୁ ଆମର ଚାଲିଛି, ଟମାଟୋ ବି ଆସି ପହଞ୍ଚିଲା। ଯେଉଁ ଘରକୁ ଯାଉ, ମାନେ ଏତେ କଷ୍ଟ କରି ଘରକୁ ଯାଉଛି, ଆଉ ପେଷ୍ଟ ବି ଆସି ରହିଗଲା। ପ୍ରକାଶ କିନ୍ତୁ ଟିକେ କଷ୍ଟ କରୁଛନ୍ତି, ଯାଉ ମୋତେ ମାନେ ଭଲ ଲାଗୁଛି ଯେ ଜାଗଟା ଜାଳି ଦେଉଛନ୍ତି, ସେ ସୁନ୍ଦର। ଆଉ ଇଏ କ'ଣ ଥୋଡ଼ି ଗ୍ୟାସ୍ ହେଇଛି?
ଏଇ ଶୁଣ।
ଏ ଆଉ ବେଶୀ ବେଶୀ କଥା, କାଟ କାଟ କାଟ। କ'ଣ କିଛି ହେଇନି? ଟିକେ କରା ହେଇନି ବା।
ହେଇନି, ବାଜିଗଲା ମାନେ ହେଇଗଲାନି।
କ'ଣ ବାଜିଗଲା? ମୋତେ ତଡ଼ିଦେଲେ, ମୋତେ ତଡ଼ି ଦଉଛୁ। ପିଡ଼ିଲେ ପିଡ଼ିଲେ। ଏଟା ହେଲା ଆମର ପେଷ୍ଟ କଞ୍ଚା ଲଙ୍କା ଦିଆହେଇଛି ନା ଏଥର? ଆଜି ତ ଆମେ ଖାଇବୁ ଆଉ, କିନ୍ତୁ ଖାଲି ଟିକେ ଏଟା ପୁରା ଦେଖ, ପୁରା ମାନେ ଠିକ୍ ମାନେ ସୁନସାନ ଏରିଆରେ ଆମେ ଆଜି ବସିଯାଇଛୁ। କାଠିର ଗୋଟିଏ ଅଛି, ଆଉ କାହାର ନାହିଁ। ସୁନୀଲ କେତେ ସୁନ୍ଦର ଆଳୁଟାକୁ କେତେ ବଡ଼ କାଟୁଛନ୍ତି। ସମସ୍ତେ ଟିକେ ଟିକେ ଏଠି ମାନେ ଶିଖିଛନ୍ତି। ସେଠି ତ ସୁନୀଲ ଆମର ତେଲ ବି ପକେଇଦେଲେ। ତୋ ଫୋନରେ ଫୋନ୍ କର, ମୁଁ ଭିଡ଼ିଓଟା କରୁଛି, ଜାଣିପାରୁନି। ଭିଡ଼ିଓ ଖାଇଦେବନି। ହଉ ହେଲା ନା, ଏଟା ଗୋଟେ ମାନେ ଗୋଟେ ସ୍ମୃତି ଯାହା କହିବାକୁ ଗଲେ। ଗୋଟେ ଆଜି ଭଳିଆ ଦିନରେ ଆଜି ଆମେ ଏଠି ବସିଛନ୍ତି ତିନି ଜଣ ଏକାଠି, ଆଉ ତାପର ଡେଟ୍ରେ ଆମେ ଥିବା କି ନାହିଁ ସେଇଟା ତ। ତେଲ ବି ଟିକେ ଗରମ ହେଇନାହିଁ, କେମିତି ଛାଡ଼ିଦେଲ ତମେ? ପ୍ରକାଶ, ଯାଅ। ହଉ, ଠିକ୍ ଅଛି। ଆପଣ ଯାହା ଧମକେଇ ଦେବେ ଯେତେ, ଆପଣ ଯାହା କହିପାରିବେ। ସର୍ଟ ଭିଡ଼ିଓ କ'ଣ ବେ? ଏଇଠି ବା କଣ୍ଟାଟା ଯେମିତି ପକେଇଛି, ଏଇ ଯେଉଁ କଣ୍ଟା ଯଦି ଗଳିବ ଗୋଡ଼ରେ ଅସୁବିଧା ହେବନି? ଆଖିରେ ଆଖିଏ ନଦୀ ନା, ଆଉ ଟିକେ ଯାଉ, ଏବେ ନୁହେଁ, ଟିକେ ପିଆଜଟା ଟିକେ ପଳେଇ ଆସୁ ବାଟକୁ। ମୋ ବୋଉ ଆସିଲା ରୋଷେଇ କରିବ ବୋଲି, ମୋ ବୋଉ ଆସିଲା ରୋଷେଇ କରିବ ବୋଲି। ଆଉ ମୋ ବୋଉ ରୋଷେଇ କରିବ। କ'ଣ ମାଡ଼ ଖାଇବୁ? ଏଠି ଫିଷ୍ଟଟା ହେଉଛି, ଆମେ ତିନି ଜଣ କରୁଛୁ। କି ତେଲ ସଉଦା? ଏଇ କେତେ ଟଙ୍କାର? 50 ଟଙ୍କା ହେବନି ତେଲ ସଉଦା। ହଉ, ନେଇଯିବ। ଆଉ ଏଇ ତ ଗୋଟେ କଥା। ଉଷା ତାର ଗାଧଉଛି, ରାତି 9ଟା ହେଲାଣି, ସେ ଗାଧେଇବ। ଆଉ ଅଛି ଯାଇଥିଲେ ତୋର ଅସୁବିଧା କ'ଣ ହେଉଛି? କୋଇଲା ଅଛି ନା ଆଣିଦବୁ, କୋଇଲା ଆଞ୍ଚ ଲଗେଇଦେବୁ। ଯାଉ ଯାଉନ, ଗାଧେଇବୁ। ତୋର ଛିଡ଼ା କାହିଁକି? ତୁ ତ 10ଟାରେ ଗାଧେଇବା ଛୁଆ, ତୁ ତ ଗାଧେଇବୁ ଆସି 3ଟାର, 3ଟାରେ ଗାଧେଇବ। ରୋଡ଼ି ବ୍ୟସ୍ତ କାହିଁ? ମାନସ ରୋଷେଇ କରୁଛ, ତମେ ବ୍ୟସ୍ତ ହଉଛ।
କେତେ ଚିକେନ ଅଧିକା ହେଇଗଲା?
ଅଧିକା ହଉ, ଅଧିକା ମସଲା ଟିକେ ଅଧିକା ରହିବ ନା କ'ଣ?
ମସଲାଟା ଅଧିକା ହେଲେ ଦେହ ପାଇଁ କ୍ଷତିକାରକ।
1.5 କିଲୋ ଅଛି ବା। କିଲୋ 250, କିଲୋ 250 ମାନେ କ'ଣ ମସଲା ଅଳ୍ପ ହେଇଛି। ନା ନା, ଦେ ଦେ ପ୍ରକାଶ, ଏମାଉଣ୍ଟ ଡାଲ, ଏମାଉଣ୍ଟ ଡାଲ। କ'ଣ ଏ ଯେଉଁ ହଳଦୀ, ଲଙ୍କାଗୁଣ୍ଡ ସବୁ ଢାଳିବନି। ଆଜି ମାନସ ନାମକ ଗୋଟେ ବ୍ୟକ୍ତି ଟିକେ, କିଙ୍ଗଫିସର ମାନସ ଇନଷ୍ଟା ଆଇଡି। ବାସ୍ ବାସ୍, ଅଛି ଦିଅ ଏବେ ଲଙ୍କା ଗୁଣ୍ଡ ଟିକେ ପକା। ନା ନା ନା, ଠିକ ଅଛି। ନା ଗଳିବନି। ଲଙ୍କାଟା ପକାବେ। ଆଖିରେ ଆଖିଏ ସପନ ଦେଇ। କଣ ଆଣିବା କଥା ନା ଯାଉନ ଘରେ। ପ୍ରକାଶ, ଲଙ୍କା ଗୁଣ୍ଡ ଆଣ। ନା, ଜାଳ ଠିକ ଅଛି। ପ୍ରକାଶ, ଲଙ୍କା ଗୁଣ୍ଡ ଜାଣ, ଆମକୁ ଜାଣ, ଜଲ୍ଦି ଜଲ୍ଦି ଯା। ଆଖିରେ ଆଖିଏ ସପନ ଦେଇ। ପ୍ରକାଶ, ଜଲ୍ଦି। ଲଙ୍କାଗୁଣ୍ଡ ସର୍ଟ ପଡ଼ିଗଲା। ମେନ୍ କଥା ସର୍ଟ ପଡ଼ିନି, ମେନ୍ କଥା ହେଲା ଲଙ୍କାଗୁଣ୍ଡଟା ଆଣିନି। ସବୁ ଆସିବ, ଲଙ୍କାଗୁଣ୍ଡ ନ ଆସିବ କେମିତି ଲାଗିବ? ଚିକେନ୍ ଟିକେ ଆମର ପଡ଼ିଗଲା। ମସଲା ପରେ ଚିକେନ୍ ଅଷ୍ଟ୍ରେଲିଆ ଭାଇ, ଏଇଟା କ'ଣ ଏଇଟା? ଆରାମସେ ଆରାମସେ, ବ୍ୟସ୍ତ ନାହିଁ। ପ୍ରକାଶ ଏବେ କଷିବାରେ ଲାଗିଲେ। ପ୍ରକାଶ, ଟିକେ ଜାଳ ଟିକେ କମ୍ କର। ତୁ ସେପଟକୁ ଯାଏ। ଦେଶୀ ଷ୍ଟାଇଲ୍, ଦେଶୀ ଝୋଳ ଉପରେ ହବ, ବେଶୀ ଝୋଳ ରହିବ ନାହିଁ ହେଲା। ପୁରା ମାନେ ଟୋଟାଲ ପୁରା ଚମନ। ଚମନ ମାନେ କ'ଣ? ଏମାନେ ଗ୍ରାଇଣ୍ଡିଙ୍ଗ କୁକୁଡ଼ା ଗ୍ରାଇଣ୍ଡିଙ୍ଗ କଟା ହେଇଛି। ଆଉ ଆମେ କୋଉଠି ଯିବ କହୁଛନ୍ତି? ରୟାଲ ଗ୍ରୀନ୍ ଆଣତେ ତ ଟିକେ ପଇସା ପଇସା କାଶ କର କାଶ ଫୋନ୍ ପେ 7326989277 YBL @YBL scan। କ'ଣ ତମର କ'ଣ ଦରକାର?
1000 ଟଙ୍କା ଦେଇପାରିବି।
ମାତ୍ର 1000 ଟଙ୍କା? 1000 ଟଙ୍କାରେ କ'ଣ ହେବ?
1000 ପଇସା କାଇଁ?
ଏବେ ବା କହିଲେ 1000 ଟଙ୍କା ଦେବୁ, 1000 ଟଙ୍କା। ଆମର ଚିକେନଟା ବି ନା ସରି, ଅଷ୍ଟ୍ରେଲିଆ କଷା ଚାଲିଛି। ଆଉ ସୁନୀଲ ବି ଏବେ ବାହାରିଲାଣି, ସେ ଯିବ କ'ଣ କହୁଛି, ମାନେ ୱାଇନ୍ ସପ୍ ଯିବ। ଆଉ ସେ କ'ଣ କହୁଛି, ରୟାଲ ଗ୍ରୀନ୍ ବି ଆଣିବ। ଆଉ ପ୍ରକାଶର ତ ଆଉ ତ ଟୋଟାଲ ଆମର 250 ଆଳୁ ଅଛି, ଗୋଟେ ଆଳୁ ଖାଇଦେବ କମିଯିବ କି ନାହିଁ ହେଲା। ଆଳୁଟା ପକେଇଦେବା କି? ଆଳୁଟା ପକେଇଦେବା ସାଙ୍ଗେ, ଆଳୁଟା ଏବେ ଆମେ ପକେଇଦେବା। ଆଉ ଲେଟ୍ କରିବାନି, ଯେହେତୁ ଲେଟ୍ ବି ହେଇଗଲାଣି ନା, ବାଁ ହାତ ହଉନି ଟୋଟାଲ। ଆମେ ସବୁ ଏଠି ବଡ଼ ବଡ଼ କୁକର ଗୋଟେ ଗୋଟେ ହେଲା। ଆଉ ଖାଲି ଅପେକ୍ଷା କରିକି ସୁନୀଲ ଟିକେ ଗ୍ରୀନ୍ ଟିକେ ଦରକାର ତ ଆମର ରୟାଲ ଗ୍ରୀନ୍। ସେଥିପାଇଁ ପ୍ରକାଶ ବି ଗଲା ଆଣିତେ ରୟାଲ ଗ୍ରୀନ୍। ଆଉ ସେ ଯାଇକି ମୋ ପଇସା ଶାଢ଼ୀ ଗୋଟେ ନେଇକି ଆସିଲେ ଘୋଡ଼ା ହବ ହେଲା। ଆମ ଘର ତ ଏଇଠି ପଛପଟରେ ବାଡ଼ି ସେଟା, ଆମେ ଅଛୁ ମାମା ବାପାଙ୍କ। ପ୍ରକାଶ ବି ଆସିଗଲା ଏଇ ଦେଖ ରହିବ। ଏବେ ପ୍ରକାଶ, ଏବେ ଯିବା କି ନାହିଁ? ଆମ ଘର ଲେଟ୍ ହେଉଛି, ଯଦି କହିବୁ ଆମେ ଯିବା, ନହେଲେ ନାହିଁ। କ'ଣ କହୁଛୁ? ଆମେ ଏବେ ଯିବା। ସୁନୀଲ ଯୋଉ ଅଣ୍ଟା ଭଙ୍ଗା ତମର ଛିଡ଼ା ହେବା ଯୋଉ ଷ୍ଟାଇଲଟା ତମର କେତେ ସୁନ୍ଦର ଲାଗୁଛି, ସେ ଯୋଉ ଘଣ୍ଟାକୁ ଆଉ ତମ ସେ ଯୋଉ ହସ, ମନ କେମିତି। ଆଉ ଅଷ୍ଟ୍ରେଲିଆ ଆଉ ଖାଇବୁ ନାହିଁ। ପ୍ରକାଶ, ଲେଟ୍ କରନି, କ'ଣ କୁହ? ଆମେ ଯିବୁ। ଜଲ୍ଦି। ପ୍ରକାଶ ପୁରା ଫାଇନାଲି ପୁରା ଲାଲ ଲାଲ। ଓ ମାଇ ଗଡ୍, ନିଆଁଟା ବି କେତେ ସୁନ୍ଦର ଦେଖାଯାଉଛି। କ'ଣ ତମେ ଖାଇବାକୁ ଲାଗିଲଣି ଏତେ? ଓ ମାଇ ଗଡ୍, ତମେ କଷା ଖାଇବ, ମୁଁ ଟିକେ ଖାଇବିନି?
ନା ନା, ଭିଡ଼ିଓ କର।
ମତେ ବି ଟିକେ ଦିଅ। ନା ନା, ଭିଡ଼ିଓ ନିଏ, ମୁଁ ଟିକେ ଖାଇବି ନା। ଏତେ ଗରମ। ଏଟା କ'ଣ ଲିଭରଟା? ଯୋଉ ଗ୍ରାଇଣ୍ଡିଙ୍ଗ ଅଷ୍ଟ୍ରେଲିଆ ହେଇଛି, ଓ ଏଇ ଯୋଉ ଜିନିଷଟା ଖାଇବା ଯୋଉ ମଜା, କେତେ ସୁନ୍ଦର। ଶୁଣି, କେତେ ସୁନ୍ଦର ଲାଗୁଛି କହିଲ? ପ୍ରକାଶ ଯୋଉ ରୋଷେଇ କରୁଛି।
ବହୁତ ଟେଷ୍ଟ। ମୁଁ ବି ରୋଷେଇ କରୁଛି, ପ୍ରକାଶ କରୁଛି ମାନେ କଣ?
ୱାଓ,
ମୋର ବି ଭୂମିକା ଅଛି ଗୁରୁତ୍ୱପୂର୍ଣ୍ଣ।
ମୁଁ ଦେଖାଉ, ଦେଖନ୍ତୁ ଟିକେ।
ଆମର ତ ଡ୍ରେସିଂଟା ରଖୁନାହାନ୍ତି, ମୁଁ ଭିଡ଼ିଓ।
ଭାରି ଇଚ୍ଛା ହେଇଗଲା।
ଚିକେନଟା ହେଇକି ଅଛି, ଖାଲି ପତ୍ର କଟା ହବ। ଆମ ପିଲା ଗୋଟେ ଯାଇଛି, ଆସିଲେ ଖାଇବା। ୱାଓ,